ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟବାଣୀ, ସାଧୁବାଣୀ, ବାୟା ଗୀତା ଆଉ ଅନ୍ୟାନ୍ୟ ସବୁ ସମ୍ବନ୍ଧୀୟ ଭିଡ଼ିଓ, ଯାହା କଲେ କ'ଣ କଲେ ଆପଣ ଦୈନନ୍ଦିନ ଜୀବନରେ କିପରି ଖୁସିରେ ରହିପାରିବେ, ସେଇ ସବୁ କଥାକୁ ନେଇ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଫ୍ରେଣ୍ଡସ୍, ସାଧାରଣତଃ ତେଲରେ ବହୁ ପ୍ରକାର ଭିଟାମିନ୍ ଅଛି। ଏଭଳି କିଛି ତେଲ ଅଛି ଯାହାକୁ କି ଆମେ ଆମର ଆଣ୍ଠୁ ଦରଜ ଆଉ ପେଟ ଦରଜ ଆଉ ମୁଣ୍ଡବିନ୍ଧା ଏଇଭଳି ସବୁ କାମରେ ମଧ୍ୟ ଆମେ ବ୍ୟବହୃତ କରିପାରୁଛେ। ଆମର ବିଭିନ୍ନ ରୋଗକୁ ଭଲ କରୁଥିବା ଏଭଳି ଏକ ତେଲ ଅଛି ଯାହାକି ଲୋକେ କମ୍ ବହୁତ ଜାଣନ୍ତି। ସାଧାରଣତଃ ଆମର ଥଣ୍ଡା, ଜ୍ୱର, ଖାସ, ଶ୍ୱାସ, ଆସ୍ତମା, ହୃଦଘାତ ବା ହାର୍ଟ ଆଟାକ୍, ମଧୁମେହ, ଡାଇବେଟିସ୍ ଆଉ ଆମର ସାଧାରଣତଃ ପାଦରୁ ଆଣ୍ଠୁ ଯାଇ ହେଉଥିବା ଅଣ୍ଟା ଦରଜ, ଆଣ୍ଠୁ ଦରଜ ଆଉ ଏଭଳି ବିଭିନ୍ନ ପ୍ରକାର ରୋଗ ଅଛି, ଯେଉଁ ରୋଗରୁ କି ଆମେ ମୁକ୍ତି ପାଇବା ପାଇଁ ଏହି ଗୋଟିଏ ତେଲ, ଯାହାକୁ କି ଆପଣ ଗରମ ପାଣି ସହିତ ଦୁଇ ଟୋପା ଯଦି ମିଶାଇ ସକାଳେ ପିଉଛନ୍ତି ଆଉ ରାତିରେ ମଧ୍ୟ ଏହାକୁ ଆପଣ ପିଇପାରିବେ, ତାହେଲେ ଆପଣଙ୍କର ସ୍ତନ କର୍କଟ ଭଳି ସମସ୍ୟା, କ୍ୟାନ୍ସର, କିଡ଼ନୀ ଷ୍ଟୋନ୍ ଏଇଭଳି ସବୁ ରୋଗରୁ ଏହି ତେଲ ଆପଣଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ସେ ତେଲଟି ହେଉଛି ବ୍ଲାକ୍ ସିଡ୍ ଅଏଲ୍ ବା କଳା ଜିରା। ସାଧାରଣତଃ ଆମେ କଳା ଜିରାକୁ ବିଭିନ୍ନ ପ୍ରକାର ଖାଦ୍ୟରେ ମଧ୍ୟ ଆମେ ବ୍ୟବହୃତ କରୁଥାଏ। ସମୋସା ଆଉ ଅନ୍ୟାନ୍ୟ ପିଠା ସମ୍ବନ୍ଧୀୟ ଯାହା ଆମେ ତିଆରି କରୁଛେ ଘରେ, ସେଥିରେ ମଧ୍ୟ ଆମେ କଳା ଜିରାର ବ୍ୟବହାର ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଏହାର ଔଷଧୀୟ ଗୁଣ ଏତେ ଯେ ଯାହାକି ମୃତ୍ୟୁର ସଞ୍ଜୀବନୀ ବୋଲି ଆମେ କହିଥାଉ ବା ଇଏ ବହୁତ ଲାଭଦାୟକ ମେଡ଼ିସିନ ଅଟେ। ଯଦି ବ୍ଲାକ୍ ସିଡ୍ ଅଏଲ୍କି ଆପଣ ସକାଳେ ଗରମ ପାଣିରେ ଦୁଇ ଟୋପା ମିଶାଇ ପିଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ରାମବାଣ ସଦୃଶ୍ୟ। ରାତିରେ ମଧ୍ୟ ଏହାକୁ ଆପଣ ଗରମ କ୍ଷୀର ସହିତ ଦୁଇ ଟୋପା ଯଦି ପିଇ ପାରିବେ, ଭଲ କଥା। ସାଧାରଣତଃ ମାଲେସିଆରେ ଗୋଟିଏ ରିସର୍ଚ୍ଚ ଜଣାପଡ଼ିଥିଲା, ବ୍ଲାକ୍ ସିଡ୍ ଅଏଲ୍ ଏଭଳି ଏକ ଜିନିଷ ଯାହାକି ସ୍ତନ କର୍କଟ ରୋଗକୁ ମଧ୍ୟ ଭଲ କରିଥାଏ ଆଉ ଏହା ମଧ୍ୟ ମାନ୍ୟତା ପ୍ରାପ୍ତ ହୋଇଛି। ଆଉ ବ୍ଲାକ୍ ସିଡ୍ ଅଏଲ୍ ସାଧାରଣତଃ ଆପଣ ବିଭିନ୍ନ ଦୋକାନରୁ ପାଇପାରିବେ ଆଉ ଅନଲାଇନ୍ରୁ ମଧ୍ୟ ଏହାକୁ ଆପଣ ପାଇପାରିବେ। ଏହା ସାଧାରଣତଃ ବିଭିନ୍ନ ରୋଗ ଦାୟରୁ ଆପଣଙ୍କୁ ବହୁତ ଭଲ କରିଥାଏ। ଯାହା ଯାହା ମୁଁ ଆପଣଙ୍କୁ କହିଲି, ମହୁ ସହିତ ମଧ୍ୟ ଏହାକୁ ଆପଣ ପିଇପାରିବେ, କିନ୍ତୁ ଡାଇବେଟିସ୍ ରୋଗ ବା ମଧୁମେହ ଯାହାକୁ ଆମେ କହୁଛେ, ସେଇ ବ୍ୟକ୍ତିମାନେ ପିଇପାରିବେ ନାହିଁ। ଗରମ ପାଣି ସେମାନଙ୍କ ପାଇଁ ବହୁତ ବେଟର୍। ଆଉ ଯାହା ଯାହା ମୁଁ ସବୁ ରୋଗ କହିଲି, ଏହା ବହୁତ ଫଳଦାୟକ ଅଟେ। ଯେତେ କହିଲେ ଏହା ବିଷୟରେ ସରିବ ନାହିଁ। ଫ୍ରେଣ୍ଡସ୍, କଳା ଜିରାର ଔଷଧୀୟ ଗୁଣ ଆପଣ ଜାଣିଗଲେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଭିଡ଼ିଓ ଶେଷରେ ମଧ୍ୟ କହିଦିଏ ଯେ କେଉଁ କେଉଁ ରୋଗ ଉପରେ ଏହିସବୁ ଲାଭଦାୟକ ହୋଇଥାଏ। ସାଧାରଣତଃ ଥଣ୍ଡା, ଖାସ, ଜ୍ୱର ଆଉ ହୃଦଘାତ ରୋଗୀ, କିଡ଼ନୀ ଷ୍ଟୋନ୍, ଫୁସଫୁସ ଜନିତ ସମସ୍ୟା, ଶ୍ୱାସ ବା ଆସ୍ତମା, ଏଇଭଳି ରୋଗୀଙ୍କ ପାଇଁ ଏହା ବହୁତ ଭଲ ଅଟେ। ତ ରହୁଛି, ଜୟ ଜଗନ୍ନାଥ।